ଓଏମସିର ବିସ୍ଥାପିତ ନୀତି ବିରୋଧରେ ଦାନା ବାନ୍ଧୁଛି ଜନ ଆନ୍ଦୋଳନ। ଓଏମସି ବିସ୍ଥାପିତଙ୍କୁ ବିନା ଥଇଥାନରେ ଘର ଛାଡ଼ିବାକୁ ନୋଟିସ୍ ପରେ ଆଦିବାସୀ ଏକ ହୋଇଛନ୍ତି। ଓଡ଼ିଶା ଖଣି ନିଗମ ଦୈତାରୀ ଲୁହାପଥର ଖଣି ସମ୍ପ୍ରସାରଣ ବେଳେ ନୂଆସାହି ଗାଁ ଲୋକଙ୍କୁ ନିଗମ ପକ୍ଷରୁ ଘର ଛାଡ଼ିବାକୁ ନୋଟିସ୍ ଦିଆଯାଇଛି। ପୁରୁଷ ପୁରୁଷ ଧରି ଆଦିବାସୀ ସ୍ଥାୟୀ ଭାବରେ ରହିଆସୁଥିଲେ ମଧ୍ୟ ଓଏମସି କର୍ତ୍ତୃପକ୍ଷଙ୍କ ବିନା ନୋଟିସରେ ଏଭଳି ନିଷ୍ପତ୍ତିକୁ ଜନ ଅସନ୍ତୋଷ ଦେଖାଦେଇଛି।
ଆମର କ'ଣ କରିବ? ଆମେ ଏଇଠି ଜନ୍ମଥାନ, ଏଇଠି ଆମ ନୁଣି ତୋପା ହେଇଛି, ଏଇଠି ମୋ ଦାଦାର ନାନା ଦାଦା, ମୋ ଭାଇ ଭଉଣୀ ସବୁ ପୋତିଛନ୍ତି। ସେଇ ହାଡ଼ ଗୁଡ଼ା ମୋତେ ବାହାର କରି ଦିଅନ୍ତୁ ଆଜ୍ଞା, ମୁଁ ଚାଲିଯିବି, ନା ହେଲେ ନା।
ନାଇଁ ଆଜ୍ଞା, ଛାଡ଼ିପାରିବୁନି। 1960 ମସିହାରୁ ଆମର ବାପା ଜେଜେବାପା ଅମଳରୁ ଏଇଠୁ ରହି ଆସିଛୁ। ସେବେ ଏବେ ବି ଆମେ ଅଛୁ, କିନ୍ତୁ ବାପା ଜେଜେବାପା ମରିସାରିଲେଣି, ଆମେ ଏଠି ଅଛୁ କି ଜାଗା ବାଡ଼ି ଆମର ନାହିଁ କେଉଁଠି। ଯଦି ନୋଟିସ୍ କରିଛନ୍ତି, ବିନା କ୍ଷତିପୂରଣ ଦେବା ପାଇଁ ରାଜି, ମାନେ ରାଜି ନୁହନ୍ତି କ୍ଷତିପୂରଣ ଦେବା ପାଇଁ। ବିନା କ୍ଷତିପୂରଣ କହୁଛନ୍ତି ଉଠିଯାଅ, ଆଉ ଆମେ ତୁମକୁ କିଛି ସହାୟତା ଦେଇପାରିବୁ ନାହିଁ। ଯଦି ନ ଦେଇପାରିବେ, ଆମେ ଏ ଜାଗା ଛାଡ଼ିକି ଯିବୁ କେମିତି ନା ରହିବୁ କେମିତି, କେଉଁଠି ରହିବୁ?
ଗାଁରେ 22ଟି ଆଦିବାସୀ ପରିବାର ରହୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 4 ପରିବାରଙ୍କୁ ଭିଟାମାଟି ଛାଡ଼ିବାକୁ ନୋଟିସ୍ ହୋଇଛି। ତେବେ କର୍ତ୍ତୃପକ୍ଷ ସ୍ଥାୟୀ ପ୍ରତିକାର ନକରି ଭିଟାମାଟି ଛାଡ଼ିବା ନେଇ ନୋଟିସ୍ ଆସିଥିବା ଅଭିଯୋଗ କରିଛନ୍ତି। ସେପଟେ କର୍ତ୍ତୃପକ୍ଷ ସ୍ଥାୟୀ ପ୍ରତିକାର ନ କରିବା ପର୍ଯ୍ୟନ୍ତ ଆଦିବାସୀ ଭିଟାମାଟି ନ ଛାଡ଼ିବାକୁ ଜିଦ୍ ଧରିଛନ୍ତି।
ସାର୍, ଆମର ଯେଉଁ ମାନେ ବାପା ପିଢ଼ିକୁ ପିଢ଼ି ରହିକି ଆସିଛୁ, ତ ଆମେ ଏବେ ବର୍ତ୍ତମାନ OMC ବାଲା ଆମକୁ କ୍ଷତି ଦେଉଛନ୍ତି। ତ ଆମେ କେଉଁଠି ରହିବୁ, କ'ଣ ଖାଇକି ବଞ୍ଚିବୁ, କେଉଁଠି ରହିବୁ? ଜାଗା ବାଡ଼ି ଦେଉ, ଘର ଦେଉ, ଯଦି ଆମର କ୍ଷତିପୂରଣ ଯଦି ଦେବେ ନାହିଁ OMC, ତାହେଲେ ଆମେ ମରିଗଲେ ବି ଏଠି ହଟିବୁ ନାହିଁ।
ତେବେ ଓଏମସି ପୋଲିସ ସଭାରେ ଆଦିବାସୀଙ୍କ ଚୁକ୍ତିଠାରୁ ଅଧିକ ଜମିକୁ ଚଞ୍ଚକତା କରି ସରକାରୀ ବାବୁ କର୍ତ୍ତୃପକ୍ଷ ଶହ ଶହ ହେକ୍ଟର ଜମି ହାତେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
1960 ମସିହାରୁ ଆମେ ରହି ଆସୁଛୁ। ଆମ ବାପା ରହିଥିଲେ, ଆମେ ରହି ଆସୁ। ଆମ ଛୁଆ ପିଲା ବଡ଼ ହେଇଗଲେଣି। ଆମେ କ'ଣ କରିବୁ ଆଜ୍ଞା? ଆମକୁ ଘର ବାଡ଼ି ଦେବେ, ଜାଗା କ୍ଷତିପୂରଣ ଦେବେ, ଆମେ ଯଦି ଯିବୁ, ନହେଲେ ବିରୋଧ କରି ରହିବୁ।
ଯଦି ଜିଲ୍ଲା ପ୍ରଶାସନ ଓଏମସି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆନ୍ଦୋଳନ ଜୋରଦାର କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଯେହେତୁ ନ୍ୟୁଜ୍ 8 ଓଡ଼ିଆ ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ, ଗ୍ରାଉଣ୍ଡ ଜିରୋକୁ ଯାଇଥାଏ ଏବଂ ସ୍ଥିତି ପରଖିଥାଏ, ପ୍ରକୃତରେ ଲୋକଲୋଚନକୁ ଆଣିଥାଏ। ବର୍ତ୍ତମାନ ଦେଖନ୍ତୁ, ମୋ ପଛପଟେ ଯେଉଁ ଗଛ ଅଛି, ବର୍ତ୍ତମାନ ଦେଖନ୍ତୁ ମାର୍କିଂ କରାଯାଇଛି। ମୋ ହାତକୁ ଦେଖନ୍ତୁ, ଏଇଭଳି 67 ନମ୍ବର ଗଛ ଆପଣମାନେ ଦେଖୁଛନ୍ତି। ଏଇଭଳି ଲକ୍ଷ ଲକ୍ଷ ଗଛକୁ ମାର୍କିଂ କରାଯାଇଛି ଏବଂ ବର୍ତ୍ତମାନ ଶହ ଶହ ଗଛ ମଧ୍ୟ କଟାଯାଇଛି। ବହୁତ ଦିନର ଗଛ, ବର୍ତ୍ତମାନ ଶହ ଶହ ବର୍ଷର ଗଛକୁ ବର୍ତ୍ତମାନ କଟାଯାଇଛି। OMC କଟା ଚାଲିଛି ଏବଂ ବିସ୍ଥାପନ କରିବାକୁ। ପର୍ବତ ନୂଆସାହିରେ ଜଙ୍ଗଲ ଭିତରେ ମାର୍କିଂ କରାଯାଇଥିବା ଖୁଣ୍ଟ, ଇଏ ହେଉଛି ସୀମା ଜଙ୍ଗଲ। ଏଇ ସୀମାରୁ ହିଁ ବିସ୍ତୀର୍ଣ୍ଣ ଜଙ୍ଗଲ ଏ ଅଞ୍ଚଳରେ ପଡ଼ିଛି। ଏଇ ଅଞ୍ଚଳକୁ ବର୍ତ୍ତମାନ ଖାଲି କରାଯିବ। ଆପଣମାନଙ୍କୁ କ୍ୟାମେରା ପର୍ସନକୁ ଦେଖେଇବି, ସେ ଦେଖେଇବେ ଜଙ୍ଗଲଟି ପୁରା। ଦେଖାନ୍ତୁ, ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ବିସ୍ତୀର୍ଣ୍ଣ ଜଙ୍ଗଲ, ଏଠି ହଜାର ହଜାର ଗଛ ବା ଲକ୍ଷାଧିକ ଗଛ କଟା ହେବ ଏବଂ OMCର ଷ୍ଟକ୍ ୟାର୍ଡ଼ ତିଆରି ହେବ। ଯେଉଁ ଷ୍ଟକ୍ ୟାର୍ଡ଼ ରହିବା ପାଇଁ, ମାଲ ପରିବହନ କରିବା ପାଇଁ ଯେଉଁ ଷ୍ଟକ୍ ୟାର୍ଡ଼ ଅଛି, ତାକୁ ବୃଦ୍ଧି କରିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ସରକାର ଗଛ ଲଗାଉଥିବା ବେଳେ, ଲକ୍ଷାଧିକ ଟଙ୍କାର ଗଛ ଲଗାଉଥିବା ବେଳେ, ବର୍ତ୍ତମାନ ଯେଉଁ ଗଛ କଟାଯିବ ଲକ୍ଷାଧିକ ଟଙ୍କା, ଏଥିପାଇଁ ଦାୟୀ କିଏ ରହିବ? ପ୍ରକୃତରେ ଜଙ୍ଗଲ ବିଭାଗ ପାଖରେ ସୂଚନା ରହିଛି ନା ଖାଲି OMC ଜଙ୍ଗଲ ଭିତରେ ପଶି ଏସବୁ ଗଛ କାଟୁଛି? ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବଳିପର୍ବତ ନୂଆସାହି ଗାଁରେ। ଦେଖନ୍ତୁ, ଏଠି OMC, Odisha mining corporation, Daitari ଯେଉଁ ଲୁହାପଥର ଖଣି ଅଛି, ଷ୍ଟକ୍ ୟାର୍ଡ଼କୁ ବୃଦ୍ଧି କରିବା ପାଇଁ ବଳିପର୍ବତ ନୂଆସାହିର 22ଟି ପରିବାର ବର୍ତ୍ତମାନ ବିସ୍ଥାପିତ ହେବାକୁ ଯାଉଛି। ମୋ ପଛପଟେ ଆପଣ ଦେଖୁଥିବେ, ଏଇ ଯେଉଁ 22ଟି ପରିବାରର କିଛି ପରିବାର ଅଛନ୍ତି, ତାଙ୍କର ଅଭିଯୋଗ ହେଉଛି ଯେ ଆମକୁ ପ୍ରକୃତରେ କ୍ଷତିପୂରଣ ଦିଆଯାଉ, ଯାହା ସରକାରଙ୍କ ନିୟମ ଅଛି ତାକୁ ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ତାହା ଆଲୋଚନା ନ କରାଯାଇ ଲୋକମାନଙ୍କୁ ସିଧାସଳଖ କୁହାଯାଉଛି ଯେ 22ଟା ପରିବାର ବିସ୍ଥାପିତ ହୁଅ। କିନ୍ତୁ ତାଙ୍କର ଅଭିଯୋଗ ହେଉଛି, ଯେଉଁ ଜଙ୍ଗଲ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଆପଣ ଦେଖନ୍ତୁ ବିସ୍ତୀର୍ଣ୍ଣ ଜଙ୍ଗଲ, ତାଙ୍କ ଘର ଚାରିପଟେ ଥିବା ଜଙ୍ଗଲ, ଏ ଯେଉଁ ଜଙ୍ଗଲରୁ ଶହ ଶହ ଗଛ ବର୍ତ୍ତମାନ OMC କାଟିଛି, ଯାହାକି ଶହ ଶହ ବର୍ଷର ଗଛ, ତାକୁ ବର୍ତ୍ତମାନ ନେଇକି ବହୁତ ପରିତାପର ବିଷୟ ହେଇଛି। ଲୋକମାନଙ୍କର ଅଭିଯୋଗ ହେଉଛି ଯେ ଆମେ ପିଢ଼ି ପିଢ଼ି ଏଠାରେ ରହିଥିବା ବେଳେ ଆମକୁ ଯେଉଁ ବିସ୍ଥାପନ କରୁଛି, ଆମକୁ ପ୍ରକୃତରେ ସୁବିଧା କରାଯାଉ। OMCର ଯାହା ନିୟମ ଅଛି, ବିସ୍ଥାପନ ନିୟମ ଅଛି, ତାକୁ ପ୍ରକୃତରେ ଦିଆଗଲେ ଆମେ ହିଁ ଏଠି ଉଠିବୁ, ନଚେତ ଆମେ ମରିବୁ ପଛେ ଏ ଜାଗାରୁ ଉଠିବୁ ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୈତାରୀ ନୂଆସାହି ବଳିପର୍ବତରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।